ଚିକେନ୍ ନେଇଛି। ଆକୁ ମୁଁ ଦହି, ହଳଦୀ, ଲୁଣ ଆଉ ସୋରିଷ ତେଲ ଦେଇ ମ୍ୟାରିନେଟ୍ କରିଦେଇଛି। ମ୍ୟାରିନେଟ୍ ଟାଇମ୍ରେ ଟିକେ ଅଧିକ ଲୁଣ ଦେଲେ ମାଂସ ଭିତରେ ଭେଦିଯାଏ, ଆଉ ତରକାରୀ କଲାବେଳକୁ କମ୍ ଲୁଣ ଦେଲେ ଚଳିବ। ବର୍ତ୍ତମାନ ଆରମ୍ଭ କରିବା ଆମେ ଚିକେନର ରେସିପି। ଚିକେନକୁ ମ୍ୟାରିନେଟ୍ କରି ମୁଁ ରଖିଦେଇଛି, ଅଧା ଘଣ୍ଟା ଯାଏ ରଖିଦେବା। ଏପଟେ ମସଲା ପ୍ରସ୍ତୁତ କରିବା। ପ୍ୟାନ୍ରେ ତେଲ ପକାଇବା। ମୁଁ ସବୁ ଜିନିଷ ଚାହେଁ ଟିକେ କମ୍ ତେଲରେ କରିବାକୁ। ତେଲ ଗରମ ହେଇଗଲାଣି। ଏବେ କିଛି ଗୋଟା ଗରମ ମସଲା ପକାଇବା। ପିଆଜ ଭାଜି ହେଇଗଲାଣି, ପୁରା ଲାଲ କରିବାନି, ଏତିକି ଭାଜିବା। ଏବେ ଆମେ ଏଥିରେ ଅଦା ରସୁଣ ଛେଚା ପକାଇବା। ଏ ଛେଚା ମସଲାରେ ପ୍ରସ୍ତୁତ କରିବା। 10-12 କୋଲା ରସୁଣ ଆଉ ଛୋଟ ଖଣ୍ଡେ ଅଦା, ତାକୁ ଦେଇଦେବା। ଛେଚା ମସଲା ପ୍ରସ୍ତୁତ କରିଛି ମୁଁ। ରସୁଣ ଅଦାର ଟିକେ କଞ୍ଚା ଗନ୍ଧ ଯିବା ଯାଏ ଭାଜିବା। ସେଥିରେ ଅଧା ଚାମଚ ହଳଦୀ ଗୁଣ୍ଡ। ଯେହେତୁ ଆମେ ଚିକେନଟା ମ୍ୟାରିନେଟ୍ କଲାବେଳେ ହଳଦୀ ପକେଇଛେ, ଏଥିରେ ଅଳ୍ପ ହଳଦୀ ପକେଇବା। ଆପଣଙ୍କ ଇଚ୍ଛା ମୁତାବକ ଲଙ୍କା ଗୁଣ୍ଡ ପକେଇବେ। ତାକୁ ଟିକେ ପାଣି ଦେଇଦେବା, ଟିକେ ପାଣି ଦେଇଦେବା। ଏଥିରେ ଗୋଟେ ଟମାଟର ପ୍ୟୁରି ପକେଇବା। ଆସିଲାଣି। ଏଥିରେ ଆମେ କାଜୁ ପେଷ୍ଟ ପକେଇବା। ଇଏ 10-12ଟି କାଜୁର ପେଷ୍ଟ। ଆଉ ଗୋଟେ କଥା ଏଠି ଆପଣମାନଙ୍କୁ କହି ରଖୁଛି, ଆପଣମାନେ ମୋ ଚ୍ୟାନେଲ ଦେଖୁଛନ୍ତି କିନ୍ତୁ ଆପଣମାନେ ସବସ୍କ୍ରାଇବ୍ କରୁନାହାନ୍ତି। ପ୍ଲିଜ୍ ଆପଣମାନେ ମୋତେ ଟିକେ ସବସ୍କ୍ରାଇବ୍ କରିବେ। ମୋର ସବୁବେଳେ ଇଚ୍ଛା ଥାଏ ମୁଁ କମ୍ ତେଲ ମସଲାରେ ଗୋଟେ ହେଲ୍ଦି ଜିନିଷ ବନେଇବାକୁ ଚେଷ୍ଟା କରୁଛି। କି ଆଜିକାଲି କେହି ତେଲ ମସଲା ଭଲ ପାଉନାହାନ୍ତି ବେଶୀ, ଦେହ ପାଇଁ ସେ ବି ଭଲ ନୁହେଁ। ମସଲା ପ୍ରସ୍ତୁତ ହେଇଗଲାଣି। ଏବେ ଆମେ ମ୍ୟାରିନେଟ୍ ଚିକେନକୁ ପକେଇବା। ଏବେ ଚିକେନକୁ ଟିକେ କଷି ହେବାକୁ ଦେବା। ଆକୁ ମିଡ଼ିୟମ୍ ଫ୍ଲେମ୍ରେ ଏବେ 10-15 ମିନିଟ୍ ଖଣ୍ଡେ କଷି ହେବାକୁ ଦେବା। ଟିକେ ଘୋଡ଼େଇ ଦେବା ଏବେ ଆକୁ 10 ମିନିଟ୍ ପାଇଁ। 10 ମିନିଟ୍ ହେଇଗଲାଣି, ଦେଖିବା ଏବେ ଚିକେନଟା କଷି ହେଇ ଆସିବଣି। ଦେଖନ୍ତୁ, ଚିକେନ କେତେ କଷି ହେଇ ଆସିଲାଣି। ମୁଁ ଏଥିରେ କିଛି ବି ପାଣି ଦେଇନି। ଯେଉଁ ମ୍ୟାରିନେଟ୍ ମସଲା ପଡ଼ିଥିଲା ସେଇଥିରୁ ସେ ଏତିକି ମିଡ଼ିୟମ୍ ଫ୍ଲେମ୍ରେ ଘୋଡ଼େଇ ଦେବାରୁ ସେ ଏତିକି ପାଣି ହେଇଯାଇଛି ତା ଆପେ ଆପେ। ଆମେ ଆଗରୁ ଯାହା ଚିକେନରେ ଲୁଣ ପକେଇଥିଲେ, ବର୍ତ୍ତମାନ ଆଉ ଟିକେ ଲୁଣ ପକେଇବା। ଯେହେତୁ ଖାଲି ମ୍ୟାରିନେଟ୍ ଚିକେନରେ ଲୁଣ ପଡ଼ିଥିଲା, ମସଲାରେ ମୁଁ ଲୁଣ ପକେଇ ନଥିଲି, ସେଇଥିପାଇଁ ମୁଁ ଆଉ ଟିକେ ଲୁଣ ପକେଇଲି। ଦେଖନ୍ତୁ କେତେ ସୁନ୍ଦର କଷି ଯାଇଛି। ଏଥିରେ କିଛି ପାଣି ଦେବାର ବି ଆବଶ୍ୟକତା ନାହିଁ। କେବଳ ମିଡ଼ିୟମ୍ ଫ୍ଲେମ୍ରେ ଘୋଡ଼େଇ ଦେଲେ କଷି ଏମିତି ହେଇଯିବ। ଯେହେତୁ ଏଇଟା ଆମେ ଚିକେନ ଦୋ ପିଆଜା କରୁଛେ, ଆମେ ଏଥିରେ ଏମିତି ବଡ଼ ବଡ଼ ପିସ୍ କଟା ହେଇଥିବା ପିଆଜ ଆକୁ ପକାଇବା। ତା ସାଙ୍ଗରେ କିଛି କ୍ୟାପ୍ସିକମ୍ ପକାଇବା। ଏ ପିଆଜକୁ ଆମେ ବେଶୀ ସମୟ ସିଝେଇବାର ନାହିଁ, ଜଷ୍ଟ ଘୋଡ଼େଇ ଦେବା ଆମେ 5 ମିନିଟ୍ ପାଇଁ, ତାପରେ କାଢ଼ି ନେବା। ଦେଖନ୍ତୁ କେତେ କମ୍ ମସଲା, କମ୍ ତେଲରେ ଇଏ ପ୍ରସ୍ତୁତ ହେଇଯାଉଛି। ବର୍ତ୍ତମାନ ଆକୁ ଆମେ 10 ମିନିଟ୍ ପାଇଁ ଟିକେ ଘୋଡ଼େଇ ଦେବା।
ଯଦି ଆପଣଙ୍କୁ ମୋର ଭିଡ଼ିଓ ଭଲ ଲାଗିଲା, ତାହେଲେ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ଆପଣ ସାଙ୍ଗସାଥିକୁ ସେୟାର କରିପାରିବେ। ଧନ୍ୟବାଦ।